ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ସେତିକି ଜମୁଛି ପ୍ରଚାର। ବାଲେଶ୍ୱର ଏବଂ ତିର୍ତ୍ତୋଲ ଏ ଦୁଇଟି ଆସନ ହାତେଇବା ପାଇଁ ତିନି ଦଳ ମଧ୍ୟରେ ଚାଲିଛି କସରତ ଓ ପ୍ରତିଯୋଗିତା। ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଉଛନ୍ତି। ଶେଷ ସପ୍ତାହ ପ୍ରଚାରରେ ସବୁ ଦଳ ଅଣ୍ଟା ଭିଡ଼ିଛନ୍ତି ନିଜ ସପକ୍ଷରେ ଭୋଟ ଆଣିବା ପାଇଁ। ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା, କେତେ ବାଟ ପ୍ରଚାର ଗଲାଣି, କେଉଁ ଦଳ ଭୋଟରକୁ କେତେ ପ୍ରଲୋଭିତ କଲେଣି ଏବଂ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ଉଦ୍ୟମ କଲେଣି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଏହା ଭିତରେ ଯାହା ଖବର ଆସୁଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିର୍ତ୍ତୋଲରେ ଏବଂ 29 ତାରିଖ ଦିନ ବାଲେଶ୍ୱରରେ ଭର୍ଚୁଆଲ ରାଲି ମଧ୍ୟ କରିବେ। ତେଣୁ ଶେଷ ପର୍ଯ୍ୟାୟରେ ଭୋଟରଙ୍କ ଉତ୍କଣ୍ଠା ଯେତିକି ବଢ଼ୁଛି, ନେତାଙ୍କ ହୃଦସ୍ପନ୍ଦନ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ମ୍ୟାଡ଼ାମ୍ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଜାତୀୟ କଂଗ୍ରେସର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ମନୋରଞ୍ଜନ ଦାସ, ଆପଣଙ୍କ ପାଖରୁ। ଉଭୟ ଦଳ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଉଭୟ କହୁଛନ୍ତି ଆମେ ଉଭୟ ଆସନ ହାତେଇବୁ, କିନ୍ତୁ କଂଗ୍ରେସ କେଉଁଠି ଆସନ ହାତେଇବା କଥା କହୁନାହିଁ। ତାହେଲେ ଦଳ କ'ଣ ପାଇଁ ଲଢ଼େଇ କରୁଛି? ନିଜ ଭୋଟ ବଢ଼ାଇବା ପାଇଁ, ନିଜ ସ୍ଥିତି ଜାହିର କରିବା ପାଇଁ?
ଦେଖନ୍ତୁ ଯଯାତି ବାବୁ, ଲଢ଼େଇ ବେଳେ ନିଶ୍ଚିତ ଭାବରେ କୌଣସି ଗୋଟିଏ ଦଳ ନିର୍ବାଚନରେ ଜୟଲାଭ କରିବ ଏବଂ ଲଢ଼େଇ ସମୟ ଭିତରେ ଆପଣ ଦେଖିବେ ତିନୋଟି ଦଳ ତାଙ୍କର ଏକ୍ସରସାଇଜ ସମସ୍ତେ କରୁଛନ୍ତି। ଷ୍ଟାର ପ୍ରଚାରକ ଆପଣ କହୁଛନ୍ତି, ଆମେ ବି ଦେଖୁଛେ, ସମସ୍ତେ ଲାଗୁଛନ୍ତି, ଏହା ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ ଦଳ ହିଁ ହେବ ଏବଂ କେଉଁଠି ବି ଖବରକାଗଜରେ ବାହାରୁଛି ଯେ ବିଜେଡ଼ି ଭୋଟ ବ୍ୟବଧାନ ବଢ଼ାଇବା ପାଇଁ ଲାଗୁଛି, କେଉଁଠି ବିଜେପି ତା ପଛକୁ ରହିବା ପାଇଁ ଲାଗୁଛି, ଖବରକାଗଜର କଳ୍ପନା ଜଳ୍ପନା, ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ। କିନ୍ତୁ ନିର୍ଣ୍ଣାୟକ ଭୂମିକା ନେବେ ଜନସାଧାରଣ ଏବଂ ଆମର କାର୍ଯ୍ୟକ୍ରମ ହେଲା ଆମେ ପ୍ରଚାର କରିବୁ, ଡୋର୍ ଟୁ ଡୋର୍ ଯିବୁ, ଲୋକଙ୍କୁ ସରକାରଙ୍କର, ଉଭୟ ସରକାରଙ୍କ ବିଫଳତା କଥା କହିବୁ, ଲୋକଙ୍କ ପାଖରେ କ'ଣ ପହଞ୍ଚୁଛି କ'ଣ ନାହିଁ, ଆପଣମାନେ କିପରି ରହୁଛନ୍ତି, ଆପଣଙ୍କୁ ଆଉ କ'ଣ ବେଟର ସୁବିଧା ଯୋଗାଇ ହେବ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ, ତା କଥା ଆମେ ଜଣାଇବା। ଏଠି କଥା ହେଉଛି ଯେ ହାରିବା ପାଇଁ କେହି ଲଢ଼େନି। ହାରିବା ପାଇଁ ଯିଏ ଲଢ଼ନ୍ତି ସେମାନେ ଅଲଗା ଶ୍ରେଣୀର ଲୋକ, ତାଙ୍କର କିଛି ଥାଏ, ଉଦ୍ଦେଶ୍ୟ ଥାଏ। ଏଠି ସବୁ ସମସ୍ତେ ଲଢ଼େଇ କରିବା ପାଇଁ ବ୍ୟସ୍ତ ରହୁଛନ୍ତି, ମୁଁ ତ କହିବି ନାହିଁ ଅନ୍ୟ କେହି ନାହିଁ ବୋଲି। କିନ୍ତୁ ଆମେ ଦେଖିବା ଯେ ସେଥିରେ କେଉଁଠି ନା କେଉଁଠି ଯଦି ପଛେଇଲେ, ଆପଣ କହିବେ ପ୍ରଚାରରେ ପଛେଇଲେ, ଏଇ କଥା ହେଇପାରେ ଏବଂ କେଉଁଠି ଆଉ ଗୋଟିଏ ଦୃଷ୍ଟିକୋଣରୁ ଆମେ ପଛେଇ ଯାଇପାରିବା, ଏକଥା ହେଇପାରେ। କିନ୍ତୁ ହାରିବା ପାଇଁ ତ କେହି ଲଢ଼ି ନାହାନ୍ତି, ଲଢ଼ିବା ନିଶ୍ଚିତ ହେବ। 1 2 3 ଏ ସମସ୍ୟା ଦେଖାଦେଇଛି ଗୋଟେ ନିର୍ବାଚନରେ, ଏବେ ମଧ୍ୟ ତାକୁ କାଟିକି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛେ।
କେଉଁଥିରେ ପଛଉଛନ୍ତି ଆଉ କେଉଁଥିରେ ଆଗଉଛନ୍ତି କଂଗ୍ରେସ?
ପ୍ରଚାର ଆପଣ ଦେଖିବେ, ପ୍ରଚାରରେ ରହିଛି ଯେମିତି ରହିବା କଥା, ଆମର ଯାଉଛନ୍ତି ସମସ୍ତେ, କିନ୍ତୁ ଫାଇନାନ୍ସ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମେ ପଛଉଛେ, ଆକୁ ମାନିବାକୁ ହିଁ ପଡ଼ିବ। ଏବଂ ଆଉ ବାକି ଯେଉଁଠି ରହିଛି, ଯେଉଁ ବାହାର ଗେଷ୍ଟ ଅତ୍ୟଧିକ ଆସିବା କଥା, ଆମେ ସେ କଥା ଦେଖିନାହିଁ। ଆମେ ଦେଖୁଛୁ କେବଳ ଆମର ଲୋକାଲ ଯେଉଁମାନେ ଲିଡର ଅଛନ୍ତି ବା ରାଜ୍ୟର ଲିଡର ଅଛନ୍ତି, ତାଙ୍କୁ ସେ ଜାଗାରେ ଏଙ୍ଗେଜ୍ କରାହେଉଛି। ଯେପରି ବିଜୁ ଜନତା ଦଳ ମଧ୍ୟ ତାର କରୁଛି, ଦିଲ୍ଲୀରୁ ବିଜେପି ତାଙ୍କର ଆଣୁଛି। ସେ ସଂଖ୍ୟା ତୁଳନାରେ ଆମେ ବାହାର ଗେଷ୍ଟକୁ ବେଶୀ ତା ଦେହରେ ପ୍ରାଧାନ୍ୟ ଦେଉନୁ। ଆମର ଯେ ଇନଚାର୍ଜ, ଆମର ଯେଉଁମାନେ ଆସିଲେ କିଛି ଫଳପ୍ରଦ ହେବ, ତାଙ୍କୁ ଦେଉଛୁ ଏବଂ ବିଶେଷ ଭାବରେ ରାଜ୍ୟର ଯେଉଁ ନେତୃବର୍ଗ ଅଛନ୍ତି ଏବଂ ଆମର ଯେଉଁମାନେ ଲୋକାଲ ଲିଡର୍ସ, ସେ ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ସେମାନଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ବାଲେଶ୍ୱର ଆସନ ଆପଣଙ୍କ ପାଇଁ ସମ୍ମାନଜନକ ସ୍ଥିତି ଏବେ ଆଣୁଛି, ଯେହେତୁ ଷ୍ଟାଣ୍ଡିଂ ସିଟିଂ ଏମ୍ଏଲ୍ଏ ସେଠି ଆପଣଙ୍କ ଦଳର ଥିଲେ, ତାଙ୍କ ବିୟୋଗ ପରେ ତାଙ୍କ ପୁତ୍ର ଆପଣଙ୍କ ଦଳର ପ୍ରାର୍ଥୀ ହେଇଛନ୍ତି। ତେଣୁ ଇଏ ଆପଣଙ୍କ ପାଇଁ ଏକ କାଠିକର ପାଠ ନିଜ ଆସନ ବଞ୍ଚାଇବା ପାଇଁ। ବାଲେଶ୍ୱର ବେଶୀ ଫୋକସ୍ରେ ନା ତିର୍ତ୍ତୋଲ ବେଶୀ ଫୋକସ୍ରେ ଆପଣଙ୍କ ଦଳ ପାଇଁ?
ଉଭୟ ଆସନରେ ଆମେ ଖୁବ୍ ଜୋରଦାର ଲଢ଼େଇରେ ଅଛୁ ଏବଂ ଯେହେତୁ ଯେମିତି ଆପଣ କହିଲେ ଯେ ବାଲେଶ୍ୱର ଆସନ ଆମର ଗୋଟେ ସିଟିଂ ଏମ୍ଏଲ୍ଏ ଥିଲେ ଏବଂ ସେଠିକାର ଆମର ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତ ସେଠି ତାର ପ୍ରତିନିଧିତ୍ୱ କରୁଥିଲେ ଏବଂ ଗତ ନିର୍ବାଚନରେ ସେ ବହୁତ ଭୋଟରେ ବିଜୟୀ ମଧ୍ୟ ହୋଇଥିଲେ। ତାଙ୍କ ପୁତ୍ର ଏଥର ଲଢ଼ୁଛନ୍ତି। ସେଠୁ ଆମର ଏମ୍ପି ଅଛନ୍ତି, ଯିଏକି କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ସେଠିକାର ଗୋଟେ ଯେଉଁ ସମୀକରଣ, ସେ ସମୀକରଣ ଆଜି ଆମ ଫେଭରରେ ଅଛି, ଆମ ପକ୍ଷରେ ଅଛି। ତା ସହିତ ସେଠିକାର ଜନସାଧାରଣଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ, ସେ ମଧ୍ୟ ଆମର ଭାରତୀୟ ଜନତା ପାର୍ଟି ସହିତ ଅଛି। ଦ୍ୱିତୀୟରେ କହିବାକୁ ଗଲେ ଯେ ସେଠି ଯେଉଁଭଳି ଭାବରେ ଆପଣ ଦେଖିଲେ ଟିକେଟ୍ ବଣ୍ଟାକୁ ନେଇକି ବିରୋଧୀ ଦଳର ଗୋଟେ ପ୍ରକାର ବିଭାଜନ ଦେଖାଦେଲା ଏବଂ ସେଠି ଗୋଟେ ବିରୋଧୀ ଦଳ ପ୍ରତି ଗୋଟେ କହିବାକୁ ଗଲେ ସେଠି ଗୋଟେ ପ୍ରକାର ଜନସନ୍ତୋଷ ଅଛି ଶାସକ ଦଳ ପ୍ରତି। ତେଣୁ ତାର ମଧ୍ୟ ଗୋଟେ ଫାଇଦା ଆମକୁ ମିଳିବ। ତେଣୁ ବାଲେଶ୍ୱର ଆସନ ପ୍ରତି ଆମେ ବହୁତ ନିଶ୍ଚିନ୍ତ ଅଛୁ ଯେ ସେଠି ଆମର ବିଜୟ ନିଶ୍ଚିତ ସେଠି ଆମକୁ ଏବଂ ସେ ଆସନ ଆମକୁ ଫେରି ଆସିବ। କିନ୍ତୁ ତିର୍ତ୍ତୋଲର କଥା ଯେ ଯଦି ଆମେ ଆଲୋଚନା କରିବା, ସେଠି ଆମେ କଡ଼ା ଟକ୍କରରେ ଅଛୁ ଏବଂ ସେଠି ମଧ୍ୟ ଆମେ ସମସ୍ତ ଆମର ଶକ୍ତିକୁ ସେଠି ଆଜି ପୁଞ୍ଜୀଭୂତ କରିକି ସେଠି ଆମେ ଲଢ଼େଇ ଜାରି ରଖିଛୁ। ସେ ଆସନ ଯଦିଓ ବିଜେଡ଼ି ପାଖରେ ଥିଲା, ଶାସକ ଦଳ ପାଖରେ ଥିଲା, କିନ୍ତୁ ଗତ ନିର୍ବାଚନରେ ଆମର ପ୍ରାର୍ଥୀ ମଧ୍ୟ ବହୁତ ଭୋଟ ପାଇଥିଲେ, ପାଖାପାଖି 54,000 ଭୋଟ ସେଠି ପାଇଥିଲେ। ଏଥର ଯେଉଁଭଳି ଭାବରେ ସେଠି ଜନସାଧାରଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ମାହୋଲ ଅଛି, ପରିବର୍ତ୍ତନ ହାୱା ଅଛି, ପରିବର୍ତ୍ତନ ଗୋଟେ ମନୋଭାବ ଅଛି, ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ତାର ଲାଭ ମିଳିବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ସେଠି ବିଜୟ ହାସଲ କରିବେ। ଏଥିରେ ଆମର ଗୋଟେ ବହୁତ ବଡ଼, ଆମେ ସେଥିପାଇଁ ଆଶାବାଦୀ।
ସାର୍, ଯଦି ବାଲେଶ୍ୱର କଥା କହିବା, ବିଜ୍ଞପ୍ତି ଯେବେଠୁ ଆରମ୍ଭ ହେଲା ନିର୍ବାଚନ ବିଜ୍ଞପ୍ତି, ସେତେବେଳେ ଯାହା ସ୍ଥିତି ଥିଲା, ଆଜିକା ତାରିଖରେ ସ୍ଥିତି ଏବଂ ଆହୁରି ସପ୍ତାହେ ବାକି ଅଛି ପ୍ରଚାର ସରିବାକୁ, ନିର୍ବାଚନ ହେବ 3 ତାରିଖ, ଏ ସ୍ଥିତି ବଦଳୁଛି କି ଯତୀନ ବାବୁ?
ନାଇଁ, ମୋତେ ସ୍ଥିତି ନିଶ୍ଚିତ ବଦଳୁଛି, ସ୍ଥିତି ବଦଳୁଛି ଏବଂ ସେ ସ୍ଥିତି ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତି ସେ ଆହୁରି ମଜବୁତ ହେବାରେ ଲାଗିଛି। ପ୍ରଥମରୁ ଲାଗୁଥିଲା ଯେ ସେଠି ବହୁତ ବଡ଼ କଡ଼ା ଟକ୍କର ହେବ, ନିଶ୍ଚିତ ଭାବରେ କଡ଼ା ଟକ୍କର ଆମେ ସ୍ଥିତିରେ ଥିଲୁ, କିନ୍ତୁ ଯେମିତି ଯେମିତି ଦିନ ପାଖେଇ ଆସୁଛି, ଜନସାଧାରଣଙ୍କର ମନୋଭାବକୁ ଦେଖିଲେ ଏବଂ ଜନସାଧାରଣଙ୍କର ଯେଉଁଭଳି ଭାବରେ ମତାମତକୁ ଦେଖିଲେ ଲାଗୁଛି ସେମାନେ ଏକପାଖିଆ ଭାରତୀୟ ଜନତା ପାର୍ଟି ପକ୍ଷରେ ଗୋଟେ ପ୍ରକାର ମନ ବନେଇ ସାରିଲେଣି ଏବଂ ନିଶ୍ଚିତ ଭାବରେ ତାର ଫଳାଫଳ ଯେତେବେଳେ ବାହାରିବ ସେତେବେଳେ ଏ ସିଟ୍ ଆମ ପାଖକୁ ଯିବ।
ମ୍ୟାଡ଼ାମ ସୁଲତା ଦେव, ପ୍ରତ୍ୟେକ ନିର୍ବାଚନ ବିଜୁ ଜନତା ଦଳ ସମ ଗୁରୁତ୍ୱ ଦିଏ, ସର୍ବାଧିକ ଗୁରୁତ୍ୱ ଦିଏ। ସବୁ ଦଳର ନେତା, ମନ୍ତ୍ରୀ, ସାଂସଦ, ବିଧାୟକମାନେ ପ୍ରଚାର କରନ୍ତି। ଉଦ୍ଦେଶ୍ୟ ଥାଏ ପ୍ରତି ନିର୍ବାଚନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଏ ଦୁଇଟି ଆସନ ପାଇଁ ନିର୍ବାଚନ ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି, ମନ୍ତ୍ରୀମାନେ ମଧ୍ୟ ଅଛନ୍ତି ସେଠି। ସବୁ ସମାନ ପ୍ରଶ୍ନ ଦୋହରାଇବା ପାଇଁ ଚାହିଁବି, ଫୋକସ୍ କେଉଁଟା, ବାଲେଶ୍ୱର ନା ତିର୍ତ୍ତୋଲ?
ଦେଖନ୍ତୁ ଯଯାତି ବାବୁ, ଆପଣ ନିଜେ କହିଲେ ଯେ ବିଜୁ ଜନତା ଦଳ ସମସ୍ତ ନିର୍ବାଚନକୁ ଗୁରୁତ୍ୱର ସହିତ ନିଏ ଏବଂ ଲଢ଼େ ଏବଂ ତାର ରଣନୀତି ମଧ୍ୟ ସେଇଭଳି ପ୍ରସ୍ତୁତ କରାଯାଏ ପଞ୍ଚାୟତ ସ୍ତରରୁ ଏକଦମ ଲୋକାଲ କମିଟିଠୁ ଆରମ୍ଭ କରି ସବୁବେଳେ। କେବଳ ଯେ ବିଜୁ ଜନତା ଦଳ ନିର୍ବାଚନ ସମୟରେ ତାର ଦଳୀୟ କାର୍ଯ୍ୟକ୍ରମ କରେ କି ଏମିତି ମଧ୍ୟ ନୁହେଁ। ବିଜୁ ଜନତା ଦଳ ନିର୍ବାଚନ ଜିତିକି ସରକାର କରିସାରିଲା ପରେ ମଧ୍ୟ ଦେଖିବେ ଆପଣମାନେ ଯେ ସେ ତାର ଦଳୀୟ ସଂଗଠନକୁ କେମିତି ମଜବୁତ କରିବ, ଦଳୀୟ ଯେଉଁମାନଙ୍କ କେମିତି ଇଏ ହେବ, କେମିତି ଦଳ କେମିତି ଯାଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥାଏ। ସେ ନିର୍ଦ୍ଦେଶକୁ ବିଜୁ ଜନତା ଦଳର ବିଧାୟକମାନେ, ସାଂସଦମାନେ ଏବଂ ଯେଉଁମାନେ ଗାଁରେ ରହିଲେ ପଞ୍ଚାୟତ ପର୍ଯ୍ୟନ୍ତ ସଂଗଠନର ଯେଉଁମାନେ ରହିଛନ୍ତି ସକ୍ରିୟ ସଂଗଠକ, ଯେଉଁମାନେ ସୈନିକ ବିଜୁ ଜନତା ଦଳର, ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ଲୋକଙ୍କ ସାଙ୍ଗରେ କେବଳ ଯେ ଆମେ ନିର୍ବାଚନ ସମୟରେ ଯୋଡ଼ି ହଉ ନୁହେଁ, ବିଜୁ ଜନତା ଦଳ ତାର ଆପଣ ଦେଖିବେ ଘରେ ଘରେ ଶଙ୍ଖ ପ୍ରୋଗ୍ରାମଠୁ ଆରମ୍ଭ କରି ପଦଯାତ୍ରା କରାହେଉଥିଲା, ଏବେ ଜନସଚେତନତା ଯାତ୍ରା କରୋନା ପାଇଁ କରାହେଇଛି ଏବଂ ନିର୍ବାଚନ ସମୟରେ ମଧ୍ୟ ଏକ୍ଜାକ୍ଟଲି ଯେମିତି ନିର୍ବାଚନ ରଣାଙ୍ଗନରେ ଯେମିତି ଲଢ଼ା ହୁଏ ଆମେ ସେଇଭଳି ଲଢ଼ୁ ଆଉ ସବୁ ନିର୍ବାଚନକୁ ଗୁରୁତ୍ୱର ସହିତ ନେଇ ଲଢ଼ୁ। ସେ ଗୋଟେ ସରପଞ୍ଚ ଇଲେକ୍ସନ ହଉ କିମ୍ବା ଜିଲ୍ଲା ପରିଷଦ ହଉ କିମ୍ବା ବିଧାୟକ ହଉ କିମ୍ବା ସାଂସଦ ହଉ। ତେଣୁ ଆଜି ମଧ୍ୟ ଆମେ ନିର୍ବାଚନକୁ ସେଇ ଗୁରୁତ୍ୱର ସହିତ ନେଇକି ଲଢ଼ୁଛୁ। ଗୋଟିଏ ନୁହେଁ, ଆମେ ଦୁଇ ଦୁଇଟି ସିଟ୍ରେ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବୁ, ସେ ଆଶା ଓ ବିଶ୍ୱାସ ମୋର ଅଛି ଓଡ଼ିଶାବାସୀଙ୍କ ଉପରେ। ଆମେ ଜାଣିଛୁ ଓଡ଼ିଶାବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ଯେତେବେଳେ ସମଗ୍ର ଭାରତରେ ହାୱା ଅଲଗା ଥିଲା, ଏଠି ଆଜ୍ଞା ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସପୋର୍ଟରେ କେତେ ହାୱା ଥିଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଇତିହାସ ରଚିଲେ, ପଞ୍ଚମ ଥର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ। ଇଏ କେବଳ ହେଉଛି ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ଯିଏ ଆଜ୍ଞା ଶାନ୍ତ ସରଳ।
କିନ୍ତୁ ବାଲେଶ୍ୱରବାସୀଙ୍କ ଭଲ ପାଇବା ନଥିଲା ଆପଣଙ୍କ ପାଇଁ? ବିଧାୟକ ସାଂସଦ ସବୁ ବିଜେପିର।
ନା ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ କହିବା ଯେ ନଥିଲା ବୋଲି ନୁହେଁ, କିଛି ଜାଗାରେ ବହୁତ କମ୍ ମାର୍ଜିନ୍ ଭୋଟରେ ଯେଉଁ ଜାଗାରେ ଆମେ ହାରିଥିଲୁ ଆମେ ତାକୁ ଆକ୍ସେପ୍ଟ କରିଥିଲୁ, ତାକୁ ସଜାଡ଼ିବାକୁ ଚେଷ୍ଟା କରିଥିଲୁ। ଆଜ୍ଞା ଯେତେବେଳେ ନିର୍ବାଚନ ହୁଏ ସବୁବେଳେ କେଉଁଠି ଦଳ ତ ପୁରା ସବୁ ଜାଗାରେ ନିଶ୍ଚିତ ଅଲଗା ଦଳ ହୋଇଯାଏନି, କେଉଁଠି 5ଟା କେଉଁଠି 10ଟା ଏମିତି ଆସେ ଆସନ। କିନ୍ତୁ ସେଇ କଥା ଆଜ୍ଞା ଦେଖନ୍ତୁ, ଆମେ ଯେତେ ଆଗକୁ ମଧ୍ୟ ଯାଇଛୁ, ଯେତେ ଗୋଟେ ସମୟରେ ସାଙ୍ଗ ହେଇକି ସରକାର ଥିଲୁ, ତାପରେ ଏକା ଲଢ଼ିଲା ବେଳେ ମଧ୍ୟ ସେତେବେଳେ ମଧ୍ୟ ସମସ୍ତେ କହୁଥିଲେ ଯେ ଏମାନେ ଜିତିବେନି, ସେତେବେଳେ ଜିତିଲୁ, ତାପରେ ମଧ୍ୟ ଜିତିଲୁ। ଏବେ ମଧ୍ୟ ଦେଖନ୍ତୁ ବା କହିଲି ହାୱା କେଉଁଠି କେମିତି ଥାଉ ନା କାହିଁକି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫେଭରରେ ହାୱା ଥିଲା ଏବଂ ଆମେ କେତେ ମାତ୍ରାରେ ଜିତିଲୁ ସେଇଟା ମଧ୍ୟ ଦେଖିଲେ।
ଓକେ ମ୍ୟାଡ଼ାମ, ନିର୍ବାଚନୀ ପ୍ରସଙ୍ଗ ଏ ଦୁଇଟି ନିର୍ବାଚନରେ କ'ଣ ଅଛି ଆମେ ତିନି ଦଳରୁ ତ ଜାଣିବା, କିନ୍ତୁ ଆଉ ଏକ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ରଖିବା ପାଇଁ ଚାହିଁବି। ଆପଣ ଯେଉଁ କଥା କହୁଥିଲେ କେବଳ ନିର୍ବାଚନ ନୁହେଁ, ନିର୍ବାଚନ ପରେ ବି ଆମେ ଲୋକଙ୍କ ସହିତ ଯୋଡ଼ି ହେଉ, ଦଳୀୟ ସଂଗଠନକୁ ସଜାଡ଼ୁ, ବିକାଶ ଧାରାରେ ସାମିଲ ହେଉ। କିନ୍ତୁ ଆପଣ ବାଲେଶ୍ୱରରେ ଆମେ ଦେଖୁଥିଲୁ ପ୍ରଚାର କାର୍ଯ୍ୟ ଯେତେବେଳେ ଆମେ ଅନୁଧ୍ୟାନ କରୁଥିଲୁ, ଆପଣଙ୍କ ଦଳର ଅନେକ ନେତା ମନ୍ତ୍ରୀ ଏକଥା କହୁଛନ୍ତି ବିଜେପିର ବିଧାୟକ ଥିଲେ ବୋଲି ବାଲେଶ୍ୱରର ବିକାଶ ହେଇପାରିଲାନି, ଦେଢ଼ ବର୍ଷ ପଛକୁ ପଳେଇଲା। ଯଦି ଆପଣଙ୍କ ଦଳ ଶାସନରେ ଥିବା ଦଳ ଯଦି ସେଠି ବିଧାୟକ ନ ଜିତେ, କ'ଣ ବିକାଶ ହେବ ନାହିଁ? ଏଭଳି ଏକ ବାତାବରଣ କ'ଣ ସୃଷ୍ଟି ହେଇଛି କି ଓଡ଼ିଶାରେ?
ନାଇଁ ନାଇଁ, ଏଇଭଳି ବାତାବରଣ ତ କେବେ ନବୀନ ବାବୁଙ୍କ ସମୟରେ ସୃଷ୍ଟି ହେଇନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯିଏ ଜନପ୍ରତିନିଧି ହେଲେ ତାଙ୍କ ରିପ୍ରେଜେଣ୍ଟେସନଟା କେମିତି, ତାଙ୍କର ଦାବିଟା କେମିତି, ତାପରେ ମଧ୍ୟ ନିର୍ଭର କରେ। ଆପଣ ନିଜେ ଦେଖନ୍ତୁ, ଠିକ୍ ଅଛି, ବିଧାୟକ ସିନା ଏଇଠି ରହିକିନା ବିଜୁ ଜନତା ଦଳର ସରକାର ସାଙ୍ଗରେ ରହୁଥିଲେ କିମ୍ବା ସେଇ ସରକାରକୁ ଇଏ କରୁଥିଲେ, କିନ୍ତୁ ସେଇଠି ଯଦି ଆପଣ ସାଂସଦଙ୍କ କଥା କହିବେ, ସାଂସଦ ତ ସେଠି ଜଣେ ମନ୍ତ୍ରୀ, କେନ୍ଦ୍ରରେ ମନ୍ତ୍ରୀ, ତ ସେଠି ସାଂସଦ କେନ୍ଦ୍ରରେ ମଧ୍ୟ ତାଙ୍କର ସରକାର ଅଛି। ଯଦି ଆମେ ସରକାର କଥା କହିବା ଯେ ଏଇଠି ତାଙ୍କର ସରକାର ନାହିଁ ବୋଲି ତାଙ୍କୁ ଆମେ ସପୋର୍ଟ କରୁନୁ, ସେଇଟା ନୁହେଁ ଯେ କେନ୍ଦ୍ରରେ ତାଙ୍କର ସରକାର ଅଛି, ସାଂସଦ ମଧ୍ୟ ତାଙ୍କର। ତାହେଲେ ଆଜି ସାଂସଦ ତାଙ୍କର ଥିଲାବେଳେ କାହିଁକି ବାଲେଶ୍ୱର ଗୋଟେ ସେଇଭଳି କୋଉଠି ଆଖି ଦୃଶ୍ୟ କାର୍ଯ୍ୟକ୍ରମ ହେଇପାରିଲାନି? କାହିଁକି ତାଙ୍କୁ ମଧ୍ୟ ଲୋକ ପଚାରୁଛନ୍ତି ଯେ ଆପଣ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଜିତିଲା ପରେ ଆମ ସାଙ୍ଗରେ ରହିବେ, ବଟ୍ ପ୍ରତିଶ୍ରୁତି କୁଆଡ଼େ ଗଲା? ଆପଣ ଜିତିକିନା ଗଲା ପରେ ଆପଣ ଆମ ପାଖକୁ ଆସିନାହାନ୍ତି କିମ୍ବା କରିନାହାନ୍ତି, ଏଇଟା କାହିଁକି କୁହାହେଉଛି? ତ କୋଉଠି ନା କୋଉଠି ଯେତେବେଳେ ଆପଣ ଦେଖିବେ ଯେ କାମ କରିବାର ଗୋଟେ ମାନସିକତା ଥିବା ଦରକାର, କାମ କେମିତି କରାଯାଏ ତାର ମଧ୍ୟ ଗୋଟେ ତରିକା ଅଛି। ସେ ଯଦି ମୁଁ ଯଦି ରିପ୍ରେଜେଣ୍ଟେସନଟା ଠିକ୍ ସେ କରିବିନି, ମୋ ଦାବି ଉପସ୍ଥାପନା କରିବିନି, ମୋର କ'ଣ ଦରକାର ମୁଁ ଯଦି ଠିକ୍ ସେ ତାକୁ ମ୍ୟାଟେରିଆଲାଇଜ କରିବିନି, ତାହେଲେ କାମ କରିବା ମୁସ୍କିଲ ହେଇଯିବ।
ଯତୀନ ମହାନ୍ତି, ଏଇ ପ୍ରସଙ୍ଗ ଉପରେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବାସ୍ତବରେ ଏମିତି ହୁଏ କି ଶାସକ ଦଳ ସହିତ ଯେଉଁମାନେ ଶାସକ ଦଳର ବିଧାୟକ ଥିବେ ସେଠି ବେଶୀ କାମ ହୁଏ, ଶାସକ ଦଳର ବିଧାୟକ ଯେଉଁଠି ନଥାନ୍ତି ସେଠି କାମ ହୁଏ ନାହିଁ, ବିଧାୟକମାନେ ଉପସ୍ଥାପନ କରିପାରନ୍ତି ନାହିଁ, ଏଭଳି କିଛି ସମସ୍ୟା ଥାଏ?
ୟାର ଉତ୍ତର ନିଜେ ବିଜୁ ଜନତା ଦଳର ଯେଉଁ ମନ୍ତ୍ରୀମାନେ ସେଠି ପ୍ରଚାର କରିବାକୁ ଗଲେ ସେମାନେ ସେ କଥା କହିଲେ ଯେ ଏଠି ବିକାଶ ହେଇପାରିଲା ନାହିଁ। ଏକଥା ଆମେ କହିନୁ, ତାଙ୍କରି ଦଳର ଲୋକମାନେ ଯେଉଁମାନେ ପ୍ରଚାର କରିବାକୁ ଗଲେ ସେମାନେ ସେଇ କଥା କହିଲେ। ବାଲେଶ୍ୱର ବିକାଶ ହେଇଥିପାଇଁ ହେଇପାରିଲାନି ଯେ ଯେହେତୁ ଏଠି ବିଜେପିର ଏମଏଲଏ ରହିଲେ ଏବଂ ବିଜେପିର ଏମଏଲଏ ଥିବା ଯୋଗୁଁ ସେଠି ବିକାଶ ହେଇପାରିଲା ନାହିଁ। ତାମାନେ ଆପଣଙ୍କ ବିକାଶର ଏଜେଣ୍ଡା ସେଇଆ ଯେଉଁ କଥା କହୁଛନ୍ତି, ଯୋଉଠି ବିଜେଡି
ଉପସ୍ଥାପନ କରିବା ବି ଜରୁରୀ। ସମସ୍ୟା କ'ଣ, ସମାଧାନ କ'ଣ ହେଇପାରେ, ଜନପ୍ରତିନିଧି ତାକୁ ଠିକ ଢଙ୍ଗରେ
ସେଇ କଥା ମୁଁ କହୁଛି। ଯୋଉଠି ବିଜେଡିର ଆପଣଙ୍କର ଏମଏଲଏ ନାହାନ୍ତି ସେଠି ଆପଣ ବିକାଶ ପାଇଁ ଆପଣଙ୍କ ନଜର ନାହିଁ ଏବଂ ସେମାନଙ୍କୁ ସବୁ ଜାଗାରେ ନେଗ୍ଲେକ୍ଟ କରାଯିବ, ସେମାନଙ୍କ ବିକାଶ ପାଇଁ ଆପଣଙ୍କ ବିକାଶରେ ବାଧା ସୃଷ୍ଟି କରାଯିବ। ଏ କଥା ସବୁବେଳେ ହେଇଛି। ତେଣୁ ଆଜି ନିଜେ ସେମାନେ ସ୍ୱୀକାର ବି କରୁଛନ୍ତି ଯେ ଯଦି ତମେ ଆମକୁ ଭୋଟ ନ ଦେବ ତାହେଲେ ଆମେ ତୁମକୁ ବିକାଶ ଦେବୁ ନାହିଁ, ଆମେ ତୁମକୁ ଆଟେନସନ୍ ଦେବୁ ନାହିଁ, ଦୃଷ୍ଟି ପକାଇବୁ ନାହିଁ, ତମେ ହଇରାଣ ହେବ, ତମକୁ ହଇରାଣ ହରକତ କରାଯିବ। ଏଇ କଥା ସେମାନଙ୍କର ନିଜ ନିଜ ପାର୍ଟିର ଲୋକମାନଙ୍କର ଭର୍ସନ ସେଇଆ, ତାଙ୍କ କଥାରୁ ସେୟା ହିଁ ବୁଝା ପଡୁଛି। ତେଣୁ ପାର୍ଟି କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସେଠିକାର ପ୍ରତିନିଧି କ'ଣ ଉପସ୍ଥାପନ କରିଛନ୍ତି ନ କରିଛନ୍ତି ତା ଆସେମ୍ବଲିର ରେକର୍ଡରୁ ଜଣାପଡ଼ିବ। କିନ୍ତୁ ଆଜି ଯେଉଁ କଥାଟି ସେମାନେ ବାରମ୍ବାର ନିଜ ତରଫରୁ କହୁଛନ୍ତି ତାର ଅର୍ଥ ଏଇଆ ଯେ ତମେ ଯଦି ଆମକୁ ଭୋଟ ନ ଦେବ ତାହେଲେ ଆମେ ତୁମକୁ କୌଣସି ପ୍ରକାର ସହଯୋଗ କରିବୁ ନାହିଁ।
ଓକେ, ସେ ତ ମନୋରଞ୍ଜନ ଦାସ।
ଯତୀନ ଭାଇ ଗୋଟେ କଥା କହିଲେ, କିନ୍ତୁ ମୁଁ ଗୋଟିଏ କଥା କହିଲେ ଯେ ସେ କଥାର ଉତ୍ତର ତ ଦବା କଥା ନା, ଯେ ସାଂସଦ ଯଦି ସେଇଠି କେନ୍ଦ୍ରରେ ଆପଣଙ୍କର ସରକାର, ସାଂସଦ ପୁଣି ମନ୍ତ୍ରୀ, ସେ ଜଣେ ସାଧାରଣ ସାଂସଦ ନୁହନ୍ତି, କେନ୍ଦ୍ର ମନ୍ତ୍ରୀ। ସେ କେନ୍ଦ୍ରର ମନ୍ତ୍ରୀ ଥିବା ବେଳେ ଆପଣଙ୍କ ଦଳର ପ୍ରତିନିଧିତ୍ୱ କରୁଥିବା ବେଳେ ସେଠି କ'ଣ ଅସୁବିଧା ହେଲା? ଯଦି ଆପଣ ଏକଥା କହିବେ ତାହେଲେ ମୁଁ ତ କହୁଛି, ମୁଁ କହିବାର କିଛି ଆବଶ୍ୟକତା ନାହିଁ। ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁ କେବେ ମଧ୍ୟ ସେଇଭଳି ଛୋଟ ମାନସିକତା ରଖିନାହାନ୍ତି ଯେ ଜଣେ ମୋ ଦଳର ନୁହେଁ ମୁଁ ସେଠି କାମ କରିବିନି। ମୁଁ କହିବା କଥା ଯେ ଆପଣଙ୍କର ଷ୍ଟ୍ରାଟେଜି, ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ ସେଇଭଳି ହେବାର ଆବଶ୍ୟକତା ଅଛି। ଯଦି ନିଜେ ନିଜେ ବସିକି ବି ଚୋରକୁ ମାନ ମାରିକି ଖପରା ରଖାଇବି, ମୋର ମୁଖ୍ୟମନ୍ତ୍ରୀ ନୁହଁ ବୋଲି ମୁଁ ଭାବିବିନି ଆଉ ମୋ ଦାବି ଉପସ୍ଥାପନା କରିବିନି। ଆଜ୍ଞା ଆଜିକାଲି ବହୁତ ଜାଗାରେ ଆଜ୍ଞା ଦେଖିବେ ଛୁଆ ଯଦି ନ କାନ୍ଦୁଛି ମା ବି ମଧ୍ୟ ତାକୁ ଖାଇବାକୁ ଦଉନି। ତ ଯଦି ସେଇଆ ହେଉଥିବ ତାହେଲେ କେବେ ହେଇପାରିବନି ବିକାଶ, କେମିତି ବିକାଶ ହବ?
ଓକେ ଓକେ, ଆମେ ଭିନ୍ନ ପ୍ରସଙ୍ଗ ଆସିବା, ନିର୍ବାଚନୀ ପ୍ରସଙ୍ଗ। ଏଥର ଆମେ ଅନେକ ଗୁଡ଼ିଏ ପ୍ରସଙ୍ଗ ଦେଖୁଛୁ। ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ମଧ୍ୟ କୁ ନେଇକି ଅନେକ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ସିଏ ମଧ୍ୟ ସ୍ଥାନ ପାଇଲେଣି। କେଉଁ କେଉଁ ପ୍ରସଙ୍ଗକୁ ନେଇକି ଲଢ଼ାଯାଉଛି ସେ ବିଷୟରେ ମଧ୍ୟ ଆମେ ତିନି ପ୍ରମୁଖ ଦଳର ପ୍ରତିନିଧି ଅଛନ୍ତି, ଆମେ ଆଲୋଚନା କରିବା। କିନ୍ତୁ ମନୋରଞ୍ଜନ ଦାସଙ୍କ ପାଖକୁ ଆସିବା ପାଇଁ ଚାହିଁବି। ତିର୍ତ୍ତୋଲ ଦିନେ ଆପଣଙ୍କ ଗଡ଼ ଥିଲା, ଚିରଞ୍ଜୀବ ବିଶ୍ୱାଳ ବି ସେଠି ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ବାପା ସ୍ୱର୍ଗତ ବସନ୍ତ ବିଶ୍ୱାଳ ବି ସେଠି ପ୍ରତିନିଧିତ୍ୱ କରୁଥିଲେ। ତେଣୁ ତିର୍ତ୍ତୋଲ ଯେଉଁ କଥା ଆପଣ କହୁଥିଲେ, ଆମେ ଲଢ଼ୁଛୁ, ଲଢ଼ିବା ପାଇଁ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଆମ ଦଳର ଏଜେଣ୍ଡା କଥା କହୁଛୁ, କିନ୍ତୁ ସବୁଠୁ ବଡ଼ ଚିନ୍ତାଜନକ କଥା ହେଉଛି କଂଗ୍ରେସ ଯଦି ଆପଣ ଦେଖିବେ 2019 ନିର୍ବାଚନରେ ଯେଉଁଭଳି ସ୍ଥିତିରେ ଥିଲା, ଧୀରେ ଧୀରେ ଭୋଟ ହାର କମୁଥିଲା। ଆପଣଙ୍କୁ ଲାଗୁଛି ଇଏ ଏକ ଉପନିର୍ବାଚନ ଏକ ସୁଯୋଗ ଆସିଛି ଆପଣଙ୍କ ଦଳ ପାଇଁ, ବିଶେଷ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଉ ଟିକେ ସୁଧାର କରିବା ପାଇଁ, ଆପଣଙ୍କର ଯେଉଁ ଭୋଟ ବ୍ୟାଙ୍କ ଥିଲା ତାକୁ ସୁରକ୍ଷିତ ରଖିବା ପାଇଁ, ସେଇ ଦିଗରେ ଆପଣ ପ୍ରୟାସ କରୁଛନ୍ତି କି?
ଦେଖନ୍ତୁ, ଗୋଟେ ସମୟରେ ମଧ୍ୟ ତିର୍ତ୍ତୋଲ ଯାହା ଆପଣ କହୁଛନ୍ତି, ଆମେ ଦେଖିଛେ ସମସ୍ତେ, ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର ସେ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ତାଙ୍କର ଦେହାନ୍ତ ପରେ ମଧ୍ୟ ବର୍ତ୍ତମାନ ସେ ଚିରଞ୍ଜୀବ ବିଶ୍ୱାଳ ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି ଏବଂ ବିଧାୟକ ଥିଲେ ଜଗତସିଂହପୁରର, ସେ ଦାୟିତ୍ୱରେ ପୁରା ସମ୍ପୂର୍ଣ୍ଣ ଭାବରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରଭାବ ରହିଛି। କିନ୍ତୁ ଗୋଟିଏ ଗତ ସାଧାରଣ ନିର୍ବାଚନରେ ବିଧାନସଭାରେ ଏବଂ ଲୋକସଭାରେ ଯେଉଁ ପ୍ରକାର ବିପର୍ଯ୍ୟୟ ହେଇଛି, ତାହା ତ ବର୍ଷେ ହେଇଛି ନା ବର୍ତ୍ତମାନ, ସେ କଥା ତ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ଏବଂ ତାକୁ ଆମେ ଯଦି ପୂର୍ବ କଥାକୁ ଦେଖିବା, ଜୟଦେବ ଜେନା ସଭାପତି ଥିବା ସମୟରେ ଦୁଇଟି ଯାକ ଦଳ ଯେତେବେଳେ ମିଳିତ ଭାବରେ ସରକାର କରିଥିଲେ, ସେତେବେଳେ ଆମେ ସେଠି ତଲସରାରେ ଏବଂ ହଁ ନାଇଁ, ରାୟଗଡ଼ା ଇଏରେ ସେଠି ମଧ୍ୟ ଆମେ ଜୟଲାଭ କରିଥିଲୁ।
ନୂଆପଡ଼ାରେ,
କିନ୍ତୁ ୟାକୁ ଏତେ ଖାମଖିଆଲି ଭାବରେ ଯେତେବେଳେ ଆମେ ଓଭର କନଫିଡେଣ୍ଟ ହେଇଯିବା, ସେ କଥା ନାହିଁ। ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ସାଙ୍ଗଠନିକ ଦୃଷ୍ଟିକୋଣରୁ ବା ଆମର ନିର୍ବାଚନ ପରେ ପରେ ଯେଉଁ ଘଟଣା ସବୁ ଘଟିଯାଇଛି, ତାକୁ ଆମେ ଯଦି ପର୍ଯ୍ୟାଲୋଚନା କରିବା, ଆମେ ଗୋଟିଏ ଅସୁବିଧା ସ୍ଥିତିରେ ଥିଲୁ। କିନ୍ତୁ ବିଭିନ୍ନ ଜିନିଷକୁ ନେଇକି, ବିଭିନ୍ନ କାରଣକୁ ନେଇକି, ସେଠି ମଧ୍ୟ ବିଭିନ୍ନ କାର୍ଯ୍ୟ କାରଣ ରହିଛି। ଆମେ ସେଥିପାଇଁ ଗୋଟେ ନୂଆ ପ୍ରାର୍ଥୀ ମଧ୍ୟ ଦେଇଛୁ, ଯେଉଁ ପିଲା କି ଆଗରୁ ତାର NGO ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସେ ତାର ଲୋକପ୍ରିୟତା ରହିଛି। ସେ ଦୃଷ୍ଟିକୁ ଆଧାର କରିକି ତିର୍ତ୍ତୋଲରେ ଆମେ ତାକୁ ଏନକ୍ୟାସ୍ କରିବା ପାଇଁ ଚେଷ୍ଟା କରୁଛୁ।
ଚେଲା କୁମାର ଆସିଲା ପରେ ଟିକେ ଦଳ ଅଧିକ ଚଳଚଞ୍ଚଳ ହେଇଛି।
ନିଶ୍ଚିତ ଭାବରେ ଗୋଟିଏ ନୂଆ ସେଟଅପ୍ ହେଲେ ସଦାବେଳେ ସେ ଯେଉଁ ଦଳରେ ହେଉନା କାହିଁ ଗୋଟିଏ ନୂଆ ସେଟଅପ୍ ହୁଏ। ଚେଲା କୁମାର ଆସିଲା ପରେ ସେ ସମସ୍ତଙ୍କୁ ଡାକିଛନ୍ତି ଏବଂ ପ୍ରଥମ ଏଇଟା ନିର୍ବାଚନ ସେ ସାମ୍ନା କରିବାକୁ ଯାଉଛନ୍ତି। ସମସ୍ତେ ଏକଜୁଟ ହେଇକି ସେଠି କାମ କରିବାକୁ ପ୍ରୟାସ କରିଛନ୍ତି। ଏଇଟା ଚେଲା କୁମାର ଆସିଲା ପରେ ଏ ଆମେ ଦେଖୁଛେ।
କଂଗ୍ରେସ ଯୁଆଡ଼େ ବି ଯାଉଛି ସେ ଗୋଟିଏ ପ୍ରସଙ୍ଗ କହୁଛି, ବିଜେଡି ବିଜେପି ଭାଇ ଭାଇ, ବିକାଶ ଆମେ ହିଁ କରିଛୁ। ବାସ୍ତବରେ ଲୋକେ କଥା ହୃଦଗମ କରୁଛନ୍ତି ତ ସାର୍?
ନାଇଁ, ଦେଖନ୍ତୁ, ଲୋକ ଗ୍ରହଣ କରିବେ ଗୋଟେ ସମୟରେ ସବୁ କଥା କହିଲେ ଗ୍ରହଣ କରିବେ ନାହିଁ ମୁଁ କହିପାରିବିନି, କିନ୍ତୁ ଲୋକଙ୍କ ଉପରେ ନିର୍ଭର କରେ। କିନ୍ତୁ ଆଉ ଟିକେ ଆଗରୁ ଯେଉଁ କଥା ଆପଣ ପଚାରୁଥିଲେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବାଲେଶ୍ୱର କଥା, ବାଲେଶ୍ୱରର ପ୍ରକୃତ ଚିତ୍ର ଯଦି ଆପଣ ଦେଖିବେ, ଆଜି ଆମେ ଭୋଟ ପାଇନେ, କିନ୍ତୁ ବାଲେଶ୍ୱରର ଚିତ୍ର ଦେଖିଲେ ବାଲେଶ୍ୱର ଜିଲ୍ଲା ପାଇଁ ଯେଉଁ କଥା କରିଛନ୍ତି ସିଏ ତ ଜାନକୀବଲ୍ଲଭ ପଟ୍ଟନାୟକ କଂଗ୍ରେସ ସମୟରେ ସବୁ କଥା ହେଇଛି। ବର୍ତ୍ତମାନ କାଲି ଯାଇକି ବିଜେପି ଦଳ କହୁଛି ଖୁଣ୍ଟ ପଡ଼ିଛି, ନିର୍ବାଚନ କମିଶନ ପାଖେ ଫେରାଦ ଦେଇଛନ୍ତି। ଇଲେକ୍ଟ୍ରିକ୍ ଯଦି ଚାଲି ଯାଇଥିଲା ତାହେଲେ ଖୁଣ୍ଟ କାହିଁ ପଡ଼ିଲା? ଆପଣଙ୍କର ଯେଉଁ କଥା ଚାଲିଛି ଯେ ପାତ୍ର ଅନ୍ତର କଥା, ଆମେ ଦେଖୁଛୁ ଆମର ବିଧାୟକମାନଙ୍କର କୌଣସି ଅସୁବିଧା ହେଉନି, ମେଜର ବିଧାୟକମାନଙ୍କର ଅସୁବିଧା ହେଉନି, ଡେଭଲପମେଣ୍ଟ ସମସ୍ତଙ୍କ ପାଇଁ ସମାନ। ତାହେଲେ ଆଜି ଏ କଥା କାହିଁ ଉଠୁଛି ଯେ ନିର୍ବାଚନୀ ଭିତରେ ଯେ ସେଠି ବିଜେପିର MLA ଥିଲେ ସେଠି କାମ ହେଉନଥିଲା, କାମ କାହିଁକି ଅଟକିବ? ଆଚ୍ଛା, ଯଦି କାମ ଅଟକୁଛି, ଆଜି ବର୍ଷେ ହେଇଛି ଜମା ଏଇ ପଞ୍ଚମ ପାଳିର ସରକାରରେ, 19 ବର୍ଷ କାହିଁ ବିଜେଡ଼ି କରିପାରିଲାନି ସେଠି? ଇଏ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଲୋକଙ୍କ ପାଖରେ ରହିବା ଦରକାର। ଆମେ ଖାଲି କହିଲେ ହେବନି, ନିଶ୍ଚୟ ଜିତି ଯାଇପାରିବା, କୌଣସି ଆଳକୁ ଦେଖି ଜିତି ଯାଇପାରିବା, କିନ୍ତୁ ଏ ଜିନିଷ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ରହିବ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ତିର୍ତ୍ତୋଲ କଥା କହୁଥିଲେ, ଯାହା ଆପଣ ସଂଖ୍ୟା କହୁଥିଲେ 53,505 ଭୋଟ ପାଇଥିଲେ ଆପଣ 2000 ସାଧାରଣ ନିର୍ବାଚନରେ ବିଧାନସଭା ଆସନରେ, କିନ୍ତୁ ଯେଉଁ ପ୍ରାର୍ଥୀ ପାଇଥିଲେ ସେ ପ୍ରାର୍ଥୀ ଏବେ ଆଉ ଆପଣଙ୍କ ପାଖରେ ନାହାନ୍ତି, ସେ ପ୍ରାର୍ଥୀ ଏବେ ଅଲଗା ଦଳକୁ ଯାଇସାରିଲେଣି। ଇଏ ବି ଏକ ସମସ୍ୟା ସୃଷ୍ଟି କରିବ ସାର୍?
ଦେଖନ୍ତୁ, ଯିଏ ପ୍ରାର୍ଥୀ ଥିଲେ ସେ ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲେ, ବିଜେପିରୁ ଲଢ଼ିଥିଲେ, ଏବଂ ଏ ଯେଉଁ ଭୋଟ ପାଇଥିଲେ ସେଥିରେ ତାଙ୍କର ବ୍ୟକ୍ତିଗତ ଭୋଟକୁ ଆମେ ବହୁତ ପ୍ରାଧାନ୍ୟ ନଦେଲେ ବି, କିନ୍ତୁ ଏଥିରେ ମେଜରିଟି ଭୋଟ ଯେଉଁଟା ହେଉଛି ଭାରତୀୟ ଜନତା ପାର୍ଟିର ଭୋଟ, ଏବଂ ତା ସହିତ ସିଏ ଗଲା ଫଳରେ ଗୋଟେ ନିଶ୍ଚିତ ଭାବରେ କିଛିଟା ଆମ ପାଇଁ ଗୋଟେ ସେଟବ୍ୟାକ୍ ହେଲା, କିନ୍ତୁ ସେ ଭୋଟଟା ସେ ମୋତେ ଲାଗୁନି ସେ ବହୁତ ଭାରତୀୟ ବିଜେପିର ଯେତିକି ଭୋଟ ଅଛି ତାକୁ ନେଇକି ବହୁତ ବଡ଼ ପରିବର୍ତ୍ତନ ତା ଦେହରେ ହେଇପାରିବ ବୋଲି। ନିଶ୍ଚିତ ଭାବରେ ଏଇ ଯେଉଁ ଲୋକମାନଙ୍କର ଯେଉଁ ସେଇଠି ସେଣ୍ଟିମେଣ୍ଟ ଅଛି, ପରିବର୍ତ୍ତନର ସେଣ୍ଟିମେଣ୍ଟ ଅଛି ବା ପରିବର୍ତ୍ତନ ପାଇଁ ମନୋଭାବ ସେମାନେ ମନ ବନେଇଛନ୍ତି ଯେ ଏଥର ଆମେ ପରିବର୍ତ୍ତନ କରିକି ରହିବୁ, ସେ କ୍ଷେତ୍ରରେ ଯେତିକି ଆମକୁ ଲସ୍ ହେବ ନାହିଁ ତାଠୁ ଅଧିକା ଜନସମର୍ଥନ ଆମକୁ ମିଳିଛି।
35,450 ଭୋଟ ପଛରେ ଥିଲେ 2019 ନିର୍ବାଚନରେ, ଆପଣଙ୍କୁ ଲାଗୁଛି ଏ ଭୋଟକୁ ଆପଣ ଓଭରକମ୍ କରିବେ, ଜିତିବାର ସମ୍ଭାବନା ସୃଷ୍ଟି ହେଉଛି?
ଯେତେବେଳେ ଜନସାଧାରଣ ଗୋଟେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହୁଅନ୍ତି ସେତେବେଳେ ତାଙ୍କର 35,000 ଭୋଟ କ'ଣ 70,000 ଭୋଟ ପର୍ଯ୍ୟନ୍ତ ମଧ୍ୟ ସେ ଯାହା କାହାକୁ ନେଇଯାଇପାରିବେ। ତେଣୁ ଏ କେବଳ ଦେଖିବା କଥା ଯେ କିଭଳି ଭାବରେ ଜନସାଧାରଣଙ୍କର ମନୋଭାବଟା କ'ଣ ସେଠି।
ପରିବର୍ତ୍ତନ ଯଦି ତିର୍ତ୍ତୋଲରେ ହେବ, ବାଲେଶ୍ୱରରେ ବି ହେବ ପରିବର୍ତ୍ତନ ମ୍ୟାଡ଼ାମ ସୁଲତା ଦେଓ, 13,406 ଆପଣଙ୍କ ଭୋଟ ମାର୍ଜିନ୍ ଥିଲା ଯେଉଁଥିରେ ଦଳ ପରାସ୍ତ ହୋଇଥିଲା ବାଲେଶ୍ୱର ନିର୍ବାଚନରେ 2019ରେ।
ହେଇପାରେ।
ଏ ସଂଖ୍ୟା ଆପଣ ଯେଉଁ କହୁଛନ୍ତି ଜିତିବେ ବୋଲି, ଏ ସଂଖ୍ୟା ଆହୁରି ବଢ଼ିବ ମାର୍ଜିନ୍ ଭୋଟ?
ନିଶ୍ଚିତ ଭାବରେ ଆପଣ ଦେଖିବେ ବହୁତ ମାର୍ଜିନରେ ବଢ଼ିବ ଆମର, ଆମେ ଜିତିବୁ। 13,206 ଯେଉଁ କଥା କହିଲେ, ଏଇଟା ଗୋଟେ ଏତେ ବଡ଼ ଆଖିଦୃଶିଆ ଭୋଟ ବ୍ୟବଧାନ ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ଆମେ 15,000 ଭୋଟରେ ମଧ୍ୟ ଜିତିଛୁ। ତେଣୁ ଏଇଠି ଯେତେବେଳେ ଆମେ ବାଇ ଇଲେକ୍ସନରେ ଯାଇଛୁ କିମ୍ବା ଲଢ଼ୁଛୁ, ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ଆମେ ଜାଣିଛୁ ଷ୍ଟ୍ରାଟେଜି ସେଇଭଳି ଅଛି। ଯେଉଁ କଥା ଟିକେ ପୂର୍ବରୁ ତମେ ମଧ୍ୟ କହୁଥିଲ ଯେ ଭର୍ଚୁଆଲ ମିଟିଂ କି ଭର୍ଚୁଆଲ ରାଲି କଥା, ଯେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତିର୍ତ୍ତୋଲରେ ଅଛି ଏବଂ 29 ତାରିଖ ଦିନ ବାଲେଶ୍ୱର ସଦରରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥାକୁ ଓଡ଼ିଶାବାସୀମାନେ ବହୁ ସମ୍ମାନ ଦେଇଛନ୍ତି। ମୁଁ ଚିରକୃତଜ୍ଞ ମୋ ଦଳ ପକ୍ଷରୁ, ଯେ ଦଳ ତରଫରୁ, ଯେ ଆଜି ମଧ୍ୟ ସେ ଭଲ ପାଇବା ତାଙ୍କ ପାଖରେ ତାଙ୍କ ପାଇଁ ଅଛି। ସେ ଭଲ ପାଇବାଟା ଖାଲି ଭଲ ପାଇବା ଭିତରେ ନାହିଁ, ସେଇଟା ଭୋଟରେ ମଧ୍ୟ ରୂପାନ୍ତରିତ ହେଉଛି, ଯେଉଁଟାକି ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦରରେ ମଧ୍ୟ ହେବ। ଆପଣମାନେ ଦେଖିବେ 10 ତାରିଖ ଦିନ ରେଜଲ୍ଟରୁ ବିଜୁ ଜନତା ଦଳ ଦୁଇଟା ଯାକ ଆସନ ନିଶ୍ଚିନ୍ତ ଭାବରେ ଜିତିବ।
ଶେଷରେ ନବୀନ ପଟ୍ଟନାୟକ ଟ୍ରମ୍ପ କାର୍ଡ ଆପଣଙ୍କ ଦଳକୁ ଖେଳିବାକୁ ପଡ଼ିଲା? ନବୀନ ପଟ୍ଟନାୟକ ଯୋଉ ଇମେଜ,
ଆମେ ତ ମୁଁ ତ ଆଟଲିଷ୍ଟ ମୁଁ ସବୁବେଳେ କହେ, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାରେ ଥିବା 4.5 କୋଟି ଓଡ଼ିଆଙ୍କର ଗୋଟେ ସେଇଭଳି ନେତା ଯାହାକୁ ଓଡ଼ିଶାର ଲୋକ ଭଲ ପାଆନ୍ତି ଏବଂ ଦରକାର ପଡ଼ିଲେ ମଧ୍ୟ ଆପଣମାନେ ଦେଖିଥିବେ ତାଙ୍କ ଶାନ୍ତ ସରଳ ସ୍ୱଭାବକୁ କେନ୍ଦ୍ରରେ ଥିବା ମନ୍ତ୍ରୀମାନେ ମଧ୍ୟ, ଉଭୟ ଦଳର ମନ୍ତ୍ରୀମାନେ ମଧ୍ୟ, ଇଭିନ୍ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି। ସିଏ ତ ଆମର ନିଶ୍ଚିତ ଭାବରେ ଟ୍ରମ୍ପ କାର୍ଡ। ତ ଆମ ଦଳର ମାନେ ସେ ସୁପରଷ୍ଟାର, ଆମ ଟ୍ରମ୍ପ କାର୍ଡ। ଦଳ ତ ତାଙ୍କୁ ନେଇକି, ବିଜୁ ଜନତା ଦଳ ନବୀନ ବାବୁଙ୍କୁ ନେଇକି ହିଁ ଦଳ। ତେଣୁ ଆମର ସେ ଆଶା, ବିଶ୍ୱାସ ଏବଂ ଲୋକଙ୍କ ଭଲ ପାଇବା ମୁଁ କହିଲି ତାଙ୍କ ସାଙ୍ଗରେ ଅଛି ଏବଂ କେବଳ ଭଲ ପାଇବା ସେମିତି ନାହିଁ, ଏଇଟା ଭୋଟରେ ମଧ୍ୟ ରୂପାନ୍ତରିତ ହେଇଛି।
ଓକେ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ମ୍ୟାଡ଼ାମ ଆପଣଙ୍କଠୁ, ପ୍ରସଙ୍ଗ କ'ଣ ଭାରତ ବିଜୁ ଜନତା ଦଳ ପାଇଁ? 1, 2, 3 ଯଦି ଆମେ ଆଲୋଚନା କରିବା, ସବୁଠୁ ବଡ଼ ପ୍ରସଙ୍ଗ କ'ଣ, କେଉଁ ମୁଦ୍ଦାକୁ ନେଇକି ଆପଣ ନିର୍ବାଚନୀ
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ କାମ କରିଛି, ଓଡ଼ିଶାବାସୀଙ୍କର ବଳ ହେଇକି ଠିଆ ହେବାକୁ ଚେଷ୍ଟା କରିଛି। ଆପଣ ପ୍ରସଙ୍ଗ ସବୁ ଜାଗାରେ ଲୋକାଲ ପ୍ରସଙ୍ଗ ନିଶ୍ଚିତ ଭାବେ ପ୍ରଥମ ଗୁରୁତ୍ୱ ଅଛି। ଆପଣଙ୍କର ମେଡ଼ିକାଲ କଲେଜର ଜାଗା ଦିଆହେଇଛି, ବାଉଣ୍ଡ୍ରି ହେଇଛି, ସେଟା ପାଇଁ ମଧ୍ୟ ସରକାର ଲାଗିବେ। ଆପଣ ଫୁଟ ଓଭର ବ୍ରିଜ୍ କଥା ଦେଖନ୍ତୁ ଏବଂ ଯଦି ଦେଖିବେ ସେଠି ସୁବର୍ଣ୍ଣରେଖାର ଯେଉଁ ବିକାଶ କଥା ଦେଖିବେ, ତା କଥା ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯାହା ଯାହା ଦରକାର ଆବଶ୍ୟକତା ଅଛି ସବୁ ଉପରେ, ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ସବୁ ଜାଗାରେ ଛୋଟ ଛୋଟ ଯୋଜନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସବୁଠୁ ବଡ଼ ବେଶୀ ଗୁରୁତ୍ୱ ଦିଆଯାଇଛି ଯେ ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚିବା କଥା, ଯାହା ସରକାରଙ୍କ ଦ୍ୱାରା ଯେଉଁ ସୁବିଧା ସୁଯୋଗ ହେଉଛି ସିଏ କେମିତି ଠିକରେ ପହଞ୍ଚିବ, ତାକୁ ମନିଟରିଂ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଯିଏ ସରକାରରେ ରୁହନ୍ତି, ଆମେ କେବେ ବି ମଧ୍ୟ କହିନୁ ଯେ ରାତାରାତି ଆମେ କେଉଁଠି ରୋମ୍ ସହର କରିଦେଇଛୁ, କିନ୍ତୁ ଆଜି ଯେତେବେଳେ ଆମେ ସରକାରକୁ ଆସିଥିଲୁ ସେତେବେଳେ ଓଭରଡ୍ରାଫ୍ଟ ହେଉଥିଲା ବେଳେ ଆଜି 1,60,000 କୋଟି ଟଙ୍କାର ବଜେଟ୍ ହେଉଛି ଆଉ ଓଡ଼ିଶା ଆଜି ବିଶ୍ୱ ଦରବାରରେ ଗୋଟେ ତାର ନିଜସ୍ୱ ସ୍ଥାନ ରଖିପାରିଛି, ଆଉ ସେଇଟା କେବଳ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ପ୍ରସଙ୍ଗ ତ ନିଶ୍ଚୟ ଜାଣିବି, ତା ସହିତ ଆଉ ଏକ ଆଡ୍ କରିବା ପାଇଁ ଚାହିଁବି, ଅନୁକମ୍ପା ଭୋଟ ଆପଣଙ୍କୁ ଏକ ଆଡେଡ୍ ଫ୍ୟାକ୍ଟର ହେଉଛି ବାଲେଶ୍ୱରରେ?
ସ୍ୱର୍ଗତ ମଦନ ମୋହନ ଦତ୍ତ ସେଠିକାର ଜଣେ ଜନପ୍ରିୟ ନେତା ଥିଲେ ଏବଂ ଲମ୍ବା ସମୟ ଧରିକି ରାଜନୈତିକ ସଂଘର୍ଷ, ଛାତ୍ର ଜୀବନରୁ ସେଠି ରାଜନୈତିକ ଗତିବିଧିରେ ଲିପ୍ତ ହେଇକି ତାଙ୍କର ଯେତେବେଳେ ସେ ସେଠି ନିର୍ବାଚିତ ହେଲେ, ସେ ବହୁତ ଜନପ୍ରିୟ ନେତା ଥିଲେ ଏବଂ ସେଠିକାର ଲୋକମାନଙ୍କର ଶ୍ରଦ୍ଧା ଆଉ ତାଙ୍କର ପ୍ରତି ତାଙ୍କ ଯେଉଁ ସ୍ନେହ, ସେ ସ୍ନେହ ଏବେ ବି ବହୁତ ମାତ୍ରାରେ ତାଙ୍କ ପକ୍ଷରେ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କ ପୁଅ ଯେତେବେଳେ ସେଠି ନିର୍ବାଚନ ଲଢ଼ୁଛନ୍ତି, ବାପାଙ୍କର ସେ ଯେଉଁ ଆଶୀର୍ବାଦ, ଜନସାଧାରଣଙ୍କର ଯେଉଁ ସ୍ନେହ, ନିଶ୍ଚିତ ତାଙ୍କୁ ଗୋଟେ ତାର ସମର୍ଥନ ମିଳିବ ଏବଂ ଏଥିରେ ସେ ଆଗାମୀ ଦିନରେ ବହୁତ ଭୋଟରେ ବିଜୟୀ ହେବେ, ଏଇଟା ଆମର ଆଶା।
ତିର୍ତ୍ତୋଲରେ ବି ସମାନ ସ୍ଥିତି ଯତୀନ ଭାଇ, ଯଦି ଏଠି ମାନସ କୁମାର ଦତ୍ତଙ୍କୁ ଅନୁକମ୍ପା ଭୋଟ ମିଳିବ ବୋଲି ଆପଣଙ୍କ ଦଳ ଆଶା କରୁଛି, ତା ତିର୍ତ୍ତୋଲରେ ବିଜୟ ଶଙ୍କର ପାଇଁ ବି ଅନୁକମ୍ପା ଭୋଟ ମିଳିବ?
ସେଟା କେତେ ମାତ୍ରାରେ ହେବ ସେଟା ଦେଖିବାକୁ ପଡ଼ିବ।
ଉଭୟ ଭିତରେ ତଫାତ ଅଛି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ।
ସ୍ଥିତି, ପ୍ରାର୍ଥୀ ଆକୁ ନେଇକି ସ୍ଥିର କରାଯିବ।
ନିଶ୍ଚିତ ଭାବରେ।
ଓକେ, ସେ ତ ମନୋରଞ୍ଜନ ଦାସ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଗୋଟିଏ ପ୍ରଶ୍ନ ଜାଣିବା ପାଇଁ ଚାହିଁବି ନିଶ୍ଚୟ, ପତିଆରା କାହାର ବାଜିରେ ଲାଗିଛି, ନିରଞ୍ଜନ ପଟ୍ଟନାୟକଙ୍କର ନା ବିଶ୍ୱାଳ ବ୍ରଦର୍ସଙ୍କର ନା ଚେଲା କୁମାରଙ୍କର? ତିର୍ତ୍ତୋଲ କଥା ଯଦି ଆମେ ବିଶେଷ କରି କହିବା, ଯୋଉଠି ଆପଣ କିନ୍ ଫାଇଟ୍ କରୁଛନ୍ତି।
ଚେଲା କୁମାର ଆସିବା ଦାୟିତ୍ୱ ହେଲା ତାଙ୍କର, ବର୍ତ୍ତମାନ 15 ଦିନ ହେଇନାହିଁ, ସିଏ ଆସିବେ କେବଳ ଦଳକୁ ସଜାଡ଼ିକି ଆଗକୁ ନେବା ପାଇଁ। ଦାୟିତ୍ୱ ନିଶ୍ଚିତ ଭାବରେ ପ୍ରଦେଶ କଂଗ୍ରେସ ସଭାପତିଙ୍କର, କାର୍ଯ୍ୟକାରୀ ସଭାପତିଙ୍କର। ସେ ମଙ୍ଗଳ ସାରିଛନ୍ତି, ସେ ଦୁଇଟି ଜାଗାରେ ତାଙ୍କର ସମସ୍ତଙ୍କର ରେସ୍ପନ୍ସିବିଲିଟି ରହିଛି ଏବଂ ସେମାନେ ତାକୁ ନେବେ। ବର୍ତ୍ତମାନ କଥା ହେଉଛି ଯେ ଆମେ ଅନୁକମ୍ପା ଆଉ ଟିକେ କହୁଥିଲେ ଟିକେ ଆଗରୁ, ଅନୁକମ୍ପା ନିଶ୍ଚିତ ଭାବରେ କେଉଁଠି କେଉଁଠି ଥିବ କି ନଥିବ ସେ କଥା, କିନ୍ତୁ ଆଉ ଗୋଟେ ପଟେ ଗତିରୋଧ କରୁଛି କେନ୍ଦ୍ର ମନ୍ତ୍ରୀଙ୍କର କାର୍ଯ୍ୟକଳାପ। ସେଠି ସେ କହନ୍ତି ମୁଁ ଭାରତବର୍ଷର ମନ୍ତ୍ରୀ, ମୁଁ ଏଠିକାର କିଛି ନୁହେଁ। ଏ କଥା ମଧ୍ୟ ଲୋକ ମଧ୍ୟ ସେଠି କଥାବାର୍ତ୍ତା କରୁଛନ୍ତି ଏବଂ ତାହା ମଧ୍ୟ ଦେଖାଯାଇଛି। ତେଣୁ ଲୋକ ତା ଭିତରେ କହିବେ ଯେ କେଉଁ ଦିନ କିପରି ଭାବରେ ଆମେ ସାହାଯ୍ୟ ପାଇଛୁ, କ'ଣ ଆଗକୁ ହେଇଛି, ସେ କଥା ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ୍ ସୁଲତା ଦେଓ, ଆଉ ଏକ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସରି, ଭର୍ଚୁଆଲ ରାଲିରେ ସମ୍ବୋଧିତ କରିବେ। ଯାହା ଆମ ପାଖରେ ସୂଚନା ଆସୁଛି, ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତରେ ଆପଣମାନେ ଯେହେତୁ କରୋନାର କଟକଣା ଅଛି, ଏକା ସାଙ୍ଗରେ ସମବେତ ହେଇପାରିବେ ନାହିଁ ହଜାର ହଜାର ଲୋକ, ତେଣୁ ଆପଣ ବିଭିନ୍ନ ପଞ୍ଚାୟତ ଆଉ ଗାଁରେ ବି ବ୍ୟବସ୍ଥା କରିଛନ୍ତି LCD, LED ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଯେଉଁ ନେତା ମନ୍ତ୍ରୀମାନେ ଆପଣଙ୍କର ସେଠି ଦାୟିତ୍ୱରେ ଅଛନ୍ତି, ଏସବୁକୁ ଆହୁରି ଅଧିକ ସଂଗଠିତ କରିବା ପାଇଁ ପ୍ରୟାସ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭା କେମିତି ସଫଳ ହେବ? ଆପଣ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀ ଆମ ନିଶ୍ଚିତ ଭାବରେ ଟ୍ରମ୍ପ କାର୍ଡ଼, 4.5 କୋଟି ଓଡ଼ିଆଙ୍କର ହୃଦୟର ମଣିଷ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏବେଠୁ ବ୍ୟବସ୍ଥା ଚାଲିଲାଣି?
ଦେଖନ୍ତୁ, ଏବେଠୁ ନୁହେଁ, ଆମେ ଯେବେଠାରୁ କରୋନା କଟକଣା ହେଲାଣି, ଆପଣ ଦେଖିଥିବେ ବିଜୁ ଜନତା ଦଳର ମଧ୍ୟ ଗୋଟେ IT cell ଅଛି, ଆଉ ସେ IT cell ସେତିକି ଇଫେକ୍ଟିଭଲି କାମ ମଧ୍ୟ କରେ। ଆମର ସାଙ୍ଗଠନିକ ଯେ ସଭାପତି ଅଛନ୍ତି, ସିଏ ମଧ୍ୟ ବହୁ ଜାଗାରେ ବହୁତ ଦିନ ହେଲାଣି ଦେଖୁଥିବେ ଆପଣ, ବିଭିନ୍ନ ଯୁବ ହଉ, ଛାତ୍ର ହଉ, ସାଙ୍ଗଠନିକ ସମ୍ପାଦକ ଯିଏ, ସେ ଯୁବ ହଉ, ଛାତ୍ର ହଉ, ମହିଳା ବିଜୁ ଜନତା ଦଳର ହଉ, ବିଭିନ୍ନ ଭର୍ଚୁଆଲ ମିଟିଂସ୍, ବିଭିନ୍ନ ଭର୍ଚୁଆଲ ରାଲି କରୋନା ସମୟରେ ମଧ୍ୟ ମେଡ଼ିକାଲ ଡକ୍ଟରଙ୍କଠୁ ନେଇକି ଆରମ୍ଭ କରି ଆପଣ ଯଦି ଦେଖିବେ ଛାତ୍ରମାନଙ୍କ କଥା, ୟୁନିଭର୍ସିଟି କଥାଠୁ ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ ସାଙ୍ଗରେ ଆମେ ଭର୍ଚୁଆଲ ରାଲି କରିକିନା ଅଲରେଡ଼ି ଆମେ ସେତିକି ଯୋଡ଼ି ହେଇକି ଅଛୁ। ଆଜି ଯେ କରିବାକୁ ଯାଉଛୁ ନୁହେଁ। ତେଣୁ ଟେକ୍ନୋଲୋଜିକାଲି ଆଉ ଟେକ୍ନିକାଲି ସମସ୍ତେ ଯେତେବେଳେ ଗୋଟେ ଟାଇମ୍ରେ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ଲୋକ 3Dରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖିବାକୁ ଚାହିଁଥିଲେ, ଆମେ ସେତେବେଳେ ମଧ୍ୟ ସେ କାମ କରୁଥିଲୁ ଯେତେବେଳେ ଭର୍ଚୁଆଲ ରାଲି କ'ଣ ଲୋକ ଜାଣିନଥିଲେ।
ତେଣୁ ଏଠି ବି 5Tର ଇମ୍ପାକ୍ଟ ପଡୁଛି।
ତ ନିଶ୍ଚିତ ଭାବରେ ଏଠି ବି 5Tର ମଧ୍ୟ ଇମ୍ପାକ୍ଟ ପଡୁଛି। ଆଉ ସବୁଠୁ ବଡ଼ କଥା ମୁଁ ପ୍ରଥମେ କହିବି, ସବୁର ଇମ୍ପାକ୍ଟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଲୋକଙ୍କର ଭଲ ପାଇବା, ତାଙ୍କର ଯୋଉ ଡେଡିକେସନ, ଏଇଟା ନିଶ୍ଚିତ ଭାବରେ ଭୋଟରେ
ନିଶ୍ଚିତ ଭାବରେ। ଆହୁରି ସପ୍ତାହେ ବାକି ଅଛି ଭୋଟ ନିର୍ବାଚନ ପ୍ରଚାରକୁ। 1 ତାରିଖ ସନ୍ଧ୍ୟା 6ଟା ବେଳେ ସରିବ ନିର୍ବାଚନୀ ପ୍ରଚାର। ତେଣୁ ଆମେ ମଧ୍ୟ ଆହୁରି କିଛି ଦେଖିବାକୁ ପାଇବା। ତିନି ରାଜନୈତିକ ଦଳ କଂଗ୍ରେସ, ବିଜେପି, ବିଜେଡ଼ିର ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇବେ। ଦଶହରା ପାଇଁ ଟିକେ ଧୀମା ପଡ଼ିଥିଲା, ଏବେ ଆହୁରି ଜୋରଦାର ହେବ। ସମସ୍ତେ ବଳ କଷୁଛନ୍ତି। ସବୁକିଛି ନିର୍ଭର କରେ ଭୋଟରଙ୍କ ଉପରେ, ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ସେସବୁ ଦେଖିବା। କିନ୍ତୁ ପ୍ରଚାର କାର୍ଯ୍ୟ ମଧ୍ୟ ଆହୁରି ସପ୍ତାହେ ଅଛି, ତେଣୁ ତା ବିଷୟରେ ବି ଅପଡେଟ୍ ନେବା, ଆହୁରି ମଧ୍ୟ ଆଗକୁ ଆଲୋଚନା କରିବା। ଆଜି କିନ୍ତୁ ସମୟ ସରିଛି। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ସୁଲତା ଦେଓ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।